ଘର କାମ ଯେତେ କଲେ ବି ସରୁନି। ଆମ ମାଇପିମାନଙ୍କର କାମର ଅଭାବ ନାହିଁ। ସପ୍ତାହକ 7 ଦିନ, ଦିନ ରାତି 24 ଘଣ୍ଟା ଘର କାମ, ଘର କାମ। ମଣିଷ କେତେ କାମ କରିବ କେଜାଣି? ଆଉ ଯାହା କାମ ଅଛି ପରେ କରିବି। କାଲି ରାତିର ସିରିଏଲଟା ଟିକେ ଦେଖିପାରିନଥିଲି ତ, ଏବେ ଯାଉଛି ଦେଖିନିଏ। ଏଇ ଟିଭିରେ ସିରିଏଲ ସବୁ ଦେଉଛି ବୋଲି ଆମ ମାଇପିମାନଙ୍କର ଟାଇମ୍ ପାସ୍ ଟିକେ ହେଇଯାଉଛି, ନହେଲେ ଆମେ କ'ଣ ଯେ କରନ୍ତୁ କିଛି ଭାବି ପାରୁନି।
ଗାଲୁ ବୋଉ, ଗାଲୁ ବୋଉ, ଟିକେ ପାଣି ଗ୍ଲାସ୍ ଆଣିଲ।
ଗୋଟେ ମିନିଟ୍ ରୁହ, ଏ ଆଡଭର୍ଟାଇଜଟା ହେଲେ ଯାଇକି ଆଣିକି ଦେବି।
ନା ନା, ଥାଉ, ତମେ ଦେଖୁଥାଅ, ମୁଁ ଯାଉଛି ନିଜେ ପିଇଦେବି।
ଆଲୋ ନାଇଁ ନାଇଁ ନାଇଁ, ହଉ ହଉ, ତମେ ବସ, ମୁଁ ଏବେ ଆଣିଦଉଛି।
ଘୁଷୁରୀ ପ୍ରକୃତି ଆଉ ସ୍ତ୍ରୀମାନଙ୍କର ଏଇ ସିରିଏଲ ଦେଖା ପ୍ରୀତି କେବେ ଦୂର ହବନି। ଯେତେବେଳେ ଦେଖ ଟିଭିରେ ସିରିଏଲ ଲଗେଇକି ବସି ଯାଇଥିବେ। ଟିକେ ନ୍ୟୁଜ୍ ଦେଖିଦେବା କ'ଣ ଖବର ଦଉଛି। ଆସନ୍ତାକାଲି ରବିବାର ପୂର୍ଣ୍ଣମୀରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗୁଛି।
ଏଇ ନିଅ, ପାଣି ନିଅ।
ଆମର ଜ୍ୟୋତିର୍ଚାର୍ଯ୍ୟ ପଣ୍ଡିତ ଅନୁମାନ ମହାପାତ୍ରଙ୍କ ଅନୁସାରେ ଗ୍ରହଣ ସନ୍ଧ୍ୟା 6ଟା 35 ମିନିଟ୍ 42 ସେକେଣ୍ଡରେ ଲାଗିବ।
ଆଲୋ କାଲି ତାହେଲେ ଗ୍ରହଣ ଲାଗିବ?
ହଁ ହଁ, କାଲି ଏଇ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ତାହା ଛାଡ଼ିବ 8ଟା 12 ମିନିଟ୍ 13 ସେକେଣ୍ଡରେ। ସମ୍ପୂର୍ଣ୍ଣ ମୋକ୍ଷ ରାତି 9ଟା 17 ମିନିଟ୍ 29 ସେକେଣ୍ଡରେ ପାଇବ। ତେବେ କାଲି ଦିନ 11ଟା ପରେ ହାଣ୍ଡି ଛାଡ଼, ପାକ ନିଷେଧ ଏବଂ ପୂଜାର୍ଚ୍ଚନା ବାରଣ ରହିବ।
ହେଇଟି କାଲି ତାହେଲେ କ'ଣ ପୂର୍ଣ୍ଣିମାରେ ପୂଜା ଅର୍ଚ୍ଚନା ରୋଷେଇବାସ କିଛି ବି ହବନି?
ହବନି କାହିଁକି? କାଲି ଦିନ 11ଟା ଆଗରୁ ସବୁ ସାରିବାକୁ ପଡ଼ିବ। ସେଇଥିପାଇଁ ପରା ଗାଁରେ ମିଟିଂ ଡକାଯାଇଥିଲା, ଆଉ ମୁଁ ସେଇଠୁ ଆସିଲି।
ହଉ, ତମେ ଏବେ ଖାଇବ ନା ଡେରି ହବ?
ନା ମ, ଡେରି ହେବ କ'ଣ ପାଇଁ? ଭୋକ ବହୁତ ଜୋର ଲାଗିଲାଣି, ଦିଅ ଏବେ ଖାଇଦେବି।
ହଉ ହଉ, ତମେ ମୁହଁ ହାତ ଧୋଇ ଆସ, ମୁଁ ବଢ଼ାବଢ଼ି କରିଦଉଛି।
ଗାଲୁ ବୋଉ, ଇଏ କ'ଣ? ଆଜି ଶନିବାରଟାରେ ନିରାମିଷ, କ'ଣ ମାଛ ନଥିଲା କି?
ନାଇଁ ମ, ତମେ ଯୋଉ ମାଛ ଆଣିଥିଲ ସବୁ ସରିଯାଇଛି। ଆଜି ମାଛ ବାଲା ବି କେହି ଆସିନାହାନ୍ତି।
ମାଛବାଲା କେହି ଯଦି ଆସିନଥିଲେ ତାହେଲେ ଗାଲୁକୁ ପଠେଇଲନି, ମାର୍କେଟରୁ ମାଛ ନେଇ ଆସିଥାନ୍ତା।
ଗାଲୁ ତ ଘରେ ନଥିଲା, ତାକୁ କେମିତି ପଠେଇବି ଯେ?
ହଁ, ବାବୁ ଆମର ଘରେ ଆଉ ରହିବେ କାହିଁକି? ବାବୁ ଆମର ଯାଇକି ଗାଁ ଛକରେ ନହେଲେ କ୍ଲବ ଘରେ ଖଟି କରୁଥିବେ।
ନାଇଁ ନାଇଁ, ସେ କୋଉ ଖଟି କରିବାକୁ ଯାଇନି ମ, ମୁଁ ତାକୁ ଗହମ ଦେଇ ଅଟା କଳକୁ ପଠେଇଥିଲି।
ଦେଖୁଛୁ ବୋଉ, କାମ ନ କଲେ ବି ଗାଳି, କଲେ ବି କିଛି ନ ବୁଝିକି ଗାଳି। ସେଇଥିପାଇଁ ମୁଁ କିଛି କରିବାକୁ ଇଚ୍ଛା କରେନି।
ହଉ, ହେଲା ହେଲା, ବଡ଼ କାମଟେ କରିଛୁ, ମୁଁ ନ ଜାଣିକି କହିଦେଲି ଆଉ।
ବାପା, ଆଜି ମାଛ ନହେଲା ନାହିଁ, କାଲି ରବିବାର ଅଛି, ମଟନ 2 କେଜି ଆଣିବ। ଭାତରେ ଆଉ ରାତିରେ ରୁଟିରେ ଖାଇବା।
ନାଇଁ ନାଇଁ ନାଇଁ, କାଲି ରୋଷେଇ ହବନି, କାଲି ପୂର୍ଣ୍ଣିମା।
ପୂର୍ଣ୍ଣମୀ ହେଲା ତ କ'ଣ ହେଲା, ତୁ ନ ଖା, ଆମେ ବାପାଙ୍କର ଆଉ ମୋର ଖାଇବୁ।
ଆରେ କାଲି ଗ୍ରହଣ ଲାଗୁଛି, ଦିନରେ ରୋଷେଇ ହବନି।
ତାହେଲେ ଆମେ କ'ଣ ଖାଇବା?
କାଲି ଗାଁ ମନ୍ଦିରରେ ପ୍ରସାଦ ଲାଗିବ, ସବୁ ଗାଁ ଲୋକ ସେଇଠି ଖାଇବେ।
ଗ୍ରହଣରେ ପରା ପୂଜା ହୁଏନି।
କାଲି ଦିନ 11ଟାରେ ହାଣ୍ଡି ଛାଡ଼ ଅଛି, ତା ପୂର୍ବରୁ ପୂଜା ଆଉ ଖିଆପିଆ ସବୁ ସାରି ଦିଆଯିବ।
ଗାଲୁଆ, ଆରେ ତମେ ମାନେ ଟିକେ ସାହୁ ବୁଢ଼ା ଘରକୁ ଗଲ। ଏତେବେଳ ହେଲାଣି ତାଙ୍କ ଘରୁ ଭୋଜି ପାଇଁ କିଛି ଜିନିଷ ଆସିନି କି ସେ ବୁଢ଼ାର ଦେଖା ନାହିଁ। ଗଲ ଗଲ, କ'ଣ ହେଇଛି ଦେଖିବ ଆଉ ତାଙ୍କୁ ଡାକିବ।
ହଉ ଠିକ ଅଛି, ଆମେ ଏବେ ଯାଉଛୁ, ଡାକିଦବୁ। ଛଞ୍ଚି, କଙ୍କଡ଼ା, ଆସରେ ଯିବା।
ନୁହା ବୋଉ, ମତେ ଟିକେ ପନିକିଟା ଦେଲ।
ମୁଁ ଦେଇପାରିବିନି, ତମେ ନିଜେ ନେଇ ଆସ।
ଆରେ ରାଗୁଛ କାହିଁକି ମ? ହଉ ହଉ, ନ ଆଣ, ମୁଁ ନିଜେ ନେଇ ଆସୁଛି। ବୁଢ଼ୀର ଏ କଥା ଗୁଡ଼ାକ ପନିକିଠୁ ଆହୁରି ଧାରୁଆ।
ଅଜା, ତମେ ଏଇଠି କ'ଣ କରୁଛ? ମନ୍ଦିରରେ ପରା ପ୍ରସାଦ ପାଇବା ଆରମ୍ଭ ହେଲାଣି, ଯାଉନ କାହିଁକି?
ମୁଁ ପ୍ରସାଦ ଖାଇ ଯିବିନି, ଘରେ ଚିକେନ ଖାଇବି।
ହରା ଅଜା, ଆଜି ପୂର୍ଣ୍ଣିମାରେ କ'ଣ ଚିକେନ ଖାଇବ ମ?
ହଁ ହଁ, ପୂର୍ଣ୍ଣିମା ଅମାବାସ୍ୟା ମୁଁ କିଛି ମାନେନି।
ପୂର୍ଣ୍ଣିମା ଅମାବାସ୍ୟାରେ ଆମେ ବି ବେଳେ ବେଳେ ଖାଇଦଉ ଯେ, କିନ୍ତୁ ଆଜି ଗ୍ରହଣ ଲାଗିବ, ତମେ ରୋଷେଇ କରି କେତେବେଳେ ଖାଇବ?
ଗ୍ରହଣ ଲାଗୁ, ଗ୍ରହଣ ସହିତ ମୋ ରୋଷେଇର କି ସମ୍ପର୍କ ଅଛି? ମୁଁ ମୋର ରୋଷେଇ କରି ଖାଇବି। ବୋଲେ ଅଜା, ଆଉ ତମେ କଣ ଜାଣିନ ଯେ ଗ୍ରହଣ ସମୟରେ ରୋଷେଇ କରି ଖାଇବା ମନା ବା? ରୋଷେଇ କରି ଖାଇଲେ ଦେହ ପା ଖରାପ ହବ। ଜମା କିଛି ହବନି, ମୁଁ ତ ଆଜି ଯାଏଁ ସବୁ ଗ୍ରହଣରେ ଖାଇ ଆସୁଛି, କାହିଁ ମୋର ତ କିଛି ହେଇନି।
ହରା ଦେହ ସିନା ଖରାପ ହେଇନି, କିନ୍ତୁ ଏସବୁ ଅଶୁଭ କଥା ମ। ସ୍ୱୟଂ ଜଗନ୍ନାଥ ପରା ଖାଇବା ବନ୍ଦ କରିଦିଅନ୍ତି, ପୁରୀରେ ରୋଷେଇ ହୁଏନି। ଜଗନ୍ନାଥ ନ ଖାଆନ୍ତୁ, ମୁଁ ଖାଇବି।
ଅଜା, ତମେ କଣ ତାହେଲେ ଭଗବାନଙ୍କୁ ମାନନି କି?
ଆରେ ଭଗବାନଙ୍କୁ ମାନିବାଟା ଅଲଗା କଥା, ଆଉ ଏ ଗ୍ରହ ନକ୍ଷତ୍ର ଅଲଗା କଥା। ମତେ ଯିଏ ଜନ୍ମ ଦେଇଛନ୍ତି ମୋ ବାପା ବୋଉ ମୋ ଭଗବାନ, ମୁଁ ଆଉ କାହାକୁ ଜାଣିନି।
ହେଲା ଯେ, କିନ୍ତୁ ଆମ ପୂର୍ବପୁରୁଷମାନେ ସବୁ ରୀତିନୀତି ପରମ୍ପରା ମାନି ଆସିଛନ୍ତି, ଆମେ ସେସବୁ ମାନିବା ଉଚିତ ପରା।
ପରମ୍ପରା ନାଁରେ ଏସବୁ ଗୋଟେ ଗୋଟେ ଅନ୍ଧବିଶ୍ୱାସ। ବୋଲେ ଅନ୍ଧବିଶ୍ୱାସ ନୁହଁ ବା ଆଜା, ଏସବୁ ଆମ ପୁରାଣ ଶାସ୍ତ୍ରରେ ପୁରା ଲେଖା ହେଇଛି। ଆରେ ପୁରାଣ ଶାସ୍ତ୍ର କିଏ ଲେଖିଛନ୍ତି? ଏଇ ମଣିଷମାନେ ତ। ତେଣୁ ସେମାନେ ଡରେଇବା ପାଇଁ ଯାହା ମନକୁ ଆସିଛି ସେଇଆ ଲେଖି ଦେଇଛନ୍ତି। ହରା ନାଇଁ ମ ଅଜା, ସେମାନେ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ ମାନେ ଆଉ ଭୁଲ କାହିଁକି ଲେଖିବେ ମ? ଆରେ ତମେ ମାନେ ଏ ଯୁଗର ପିଲା ହେଇ ସେସବୁକୁ ବିଶ୍ୱାସ କେମିତି କରୁଛ କିରେ? ତମେ ମାନେ ବିଜ୍ଞାନ ପଢିଛ ନା ନାହିଁ? ଏ ଗ୍ରହଣ ଲାଗିବା, ଦିନ ରାତି ହବା, ଏସବୁ ପରା ଛାଇ ଆଲୁଅଳ ଖେଳ। ବୋଲେ ରାଇଟ୍ ବା, କିନ୍ତୁ ବିଜ୍ଞାନ ସହିତ ଆମ ଧର୍ମ ଭାବନା ବି ରହିଛି ବା। ସୂର୍ଯ୍ୟ ଚନ୍ଦ୍ର ତ ଆମଠାରୁ ହଜାର ହଜାର କିଲୋମିଟର ଦୂରରେ ରହିଲେ, ସେଇଠି ଗ୍ରହଣ ଲାଗିଲେ ଆମର କଣ ଗଲା?
ଅଜା, ସୂର୍ଯ୍ୟ ଯେତେ ଦୂରରେ ଥିଲେ ବି ଆମ ଉପରେ ତାର ଆଲୋକ ପଡୁଛି ନା ନାଇଁ?
ହଁ, ପଡୁଛି।
ସୂର୍ଯ୍ୟର କଅଁଳ ଖରାରୁ ଆମ ଦେହରେ ଭିଟାମିନ୍ ଡି ତିଆରି ହୁଏ, ଏକଥା ଜାଣିଛ ନା ନାଇଁ?
ହଁ ହଁ, ଜାଣିଛି। ସେଇଥିପାଇଁ ସକାଳୁ ମୁଁ ଖରାରେ ବୁଲେ।
ସୂର୍ଯ୍ୟର ଅତି ବାଇଗଣୀ ରଶ୍ମି ଅଧିକ ହେଲେ କ୍ୟାନ୍ସର ହୁଏ, ଏଇ କଥା ତମେ ଜାଣିଛ ନା ନାଇଁ?
ହଁ ହଁ ବାବା, ଜାଣିଛି।
ସେମିତି ଚନ୍ଦ୍ରଗ୍ରହଣ ହେଲେ ବି ତାର ପ୍ରଭାବ ଆମ ପୃଥିବୀ ଉପରେ ଆଉ ଆମମାନଙ୍କ ଉପରେ ପଡ଼େ, ତେଣୁ ଏ ସମୟରେ ଖାଇବା ନିଷେଧ।
ତୁ କହିଦେଲେ କଣ ମୁଁ ମାନିଯିବି ନା କଣ? ବିଜ୍ଞାନ ତ ଏଯାଏଁ ପ୍ରମାଣ କରିପାରିନି। ଯୋଉଦିନ ବିଜ୍ଞାନ ପ୍ରମାଣ କରିଦବ ଯେ ଚନ୍ଦ୍ରଗ୍ରହଣ ସମୟରେ ଖାଇଲେ ଦେହ ଖରାପ ହବ, ତା ପରଠୁ ମୁଁ ଖାଇବିନି।
ହଇରେ ନାତିଆ ମାନେ, ଏ ବୁଢାକୁ ଯେତେ ବୁଝେଇଲେ ବି ତମେ ବୁଝେଇ ପାରିବନି। କାହିଁକି ଏଠି ସମୟ ନଷ୍ଟ କରୁଛ? ଗ୍ରହଣ ଲାଗିବାକୁ ଆଉ ଅଳପ ସମୟ ବାକି ଅଛି। ଯାଅ, ତମେ ମାନେ ଖାଇନେବ, ନହେଲେ ଏ ବୁଢା ପାଇଁ ତମେ ସବୁ ଉପାସରେ ରହିବ।
ହରା ଆଈ ଠିକ କହିଛନ୍ତି ମ, ଚାଲ ଆମେ ଯିବା। ହରା କବି କହିଲେ ଦୁଃଖରେ କାତର ନ ହୁଅ ଭାଇ, କର୍ମ କଲେ ଦୁଃଖ ଯିବ ପଳାଇ। କିନ୍ତୁ କୋଉ କର୍ମ କଲେ ଦୁଃଖ ପଳେଇ ଯିବ, ଏଟା କବି ଲେଖି ଦେଇଥିଲେ ଭଲ ହେଇଥାନ୍ତା ମ।
ଆବେ, ତତେ କହିଲେ ବି ତୁ କିଛି କରିପାରିବୁନି ବେ।
ବୋଲେ କାହାର କିଅଣ ହେଲା କି? ଆମ ଗାଁକୁ ଆମ୍ବୁଲାନ୍ସ କାହିଁକି ଆସିଲା ବା?
ହରା ଆମେ କେମିତି ଜାଣିବୁ? ତୁ ଯୋଉଠି ଆମେ ବି ତ ସେଇଠି।
ବିକଳ, ଆରେ ତୁ ଜାଣିଛୁ କି ରେ କାହାର କଣ ହେଇଛି? ଆମ ଗାଁକୁ ଆମ୍ବୁଲାନ୍ସ କାହିଁକି ଆସିଲା?
ହଁ ହଁ, ସାହୁ ଅଜାଙ୍କୁ ଝାଡ଼ା, ଏବେ ସେ ସିରିୟସ୍।
ଏବେ ବୁଢ଼ାର କଣ ହେଲା କିରେ? ଚାଲ ବେ ମେଡିକାଲ ଯାଇକି ଦେଖିବା। ଆଇ, ଅଜାର ଦେହ ଏବେ କେମିତି ଅଛି?
କାଲୁଆରେ, ତୋ ଅଜାର ଦିହ ଜମା ଭଲ ନାହିଁ। ତାଙ୍କର ଠିପି ଏମିତି ଖୋଲି ଯାଇଛି ଯେ ବନ୍ଦ ହେବାର ନାଁ ଧରୁନି। ପୁରା 48ଟା ଝାଡା ହେଇସାରିଲାଣି।
ହରା ଆଉ ଦିଥର ଝାଡ଼ା ହେଇଗଲେ ଅଜା ଆମର ଝାଡ଼ାରେ ହାଫ ସେଞ୍ଚୁରୀ ବାଡ଼େଇ ଦେବେ ମ।
ଏବେ ତ ଅଜାର କଣ ହବ କେଜାଣି? ମୁଁ ଏବେ କଣ କରିବି?
ବୋଲେ ଆଈ, ଆଉ ତମେ ଜମା ଚିନ୍ତା କରନି, ଅଜାର କିଛି ହବନି ବା। ସିଷ୍ଟର, ଏଇ ମେଡିସିନଟା ନୂଆ ଦବ, ଆଉ ଯାହା ସବୁ ଅଛି କଣ୍ଟିନ୍ୟୁ କରିବ।
ଆଜ୍ଞା ସାର୍।
ସାର୍, ଅଜାଙ୍କର କଣ ହେଇଛି ସାର୍? ସିଏ ଏବେ କେମିତି ଅଛନ୍ତି?
ହଁ, ଏବେ ସେ ଭଲ ଅଛନ୍ତି। କ'ଣ ବିଷାକ୍ତ ଖାଦ୍ୟ ଖାଇ ଦେଇଥିଲେ ଯେ ଆଉ ତାଙ୍କୁ ଫୁଡ ପଏଜନ ହେଇଯାଇଥିଲା। ଏବେ ଭଲ ଅଛନ୍ତି, ଆଜି ଡିସଚାର୍ଜ ହେଇଯିବେ।
ବୁଝିପାରିଲ ତ ଅଜା, ତମ ଦେହ କଣ ପାଇଁ ଖରାପ ହେଲା? ଝାଡ଼ା କାହିଁକି ହେଲା?
ବୋଲେ ଅଜା, ଆଉ କାଲି ଗ୍ରହଣ ସମୟରେ ତମେ ଯୋଉ ଖାଦ୍ୟ ଖାଇ ଦେଇଥିଲ, ଆଉ ସେଇଥିପାଇଁ ତମକୁ ଗ୍ରହଣିଆ ଝାଡ଼ା ଗୁଡ଼ା ଧରି ଯାଇଥିଲା ବା।
ହେରା ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କଲେ ତାହା ବିଷାକ୍ତ ହେଇଯାଏ ମ। ଆରେ କାହିଁକି ସେ ଫାଲତୁ କଥା ଗୁଡ଼ା କହୁଛ? କାଲି ଟିକେ ଅଧିକ ମସଲା ଦେଇ ମାଂସ ରାନ୍ଧିଥିଲି ବୋଲି ହଜମ ନ ହେଇ ଝାଡ଼ା ଧରିଗଲା। ଗ୍ରହଣ ନା ଛେନା ଗୁଡ଼ କିଛି ବି ନୁହଁ।
ଭାଇମାନେ, ଏ ବୁଢ଼ାକୁ ବୁଝେଇବା ଯାହା, ଅନ୍ଧ ଆଗରେ କାକୁଡ଼ି ଚୋବେଇବା ସେଇଆ।
ହାରା, ସେଟା କାକୁଡ଼ି ନୁହଁ ମ, ତାକୁ ମୂଳା କହନ୍ତି।
ଏବେ ସେଇଟା କାକୁଡ଼ି ହଉ କି ମୂଳା ହଉ, ଅନ୍ଧ ଦେଖିଲେ ସିନା ଜାଣିବ। ଚାଲ ବେ, ଆମେ ଯିବା।
ବୋଲେ ଆଇ, ଆଉ କୁଆଡ଼େ ଯାଉଛୁ ବା?
ଟିକେ ପୁରୋହିତଙ୍କ ପାଖକୁ ଯାଉଛି।
କାହିଁକି, କଣ ହେଲା କି ଆଈ?
ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ପୁରୋହିତଙ୍କୁ ଡାକିବି, ଟିକେ ଶ୍ରାଦ୍ଧ ପକେଇ ଯିବେ।
ତମେ କାହିଁକି ଯାଉଛ ମ? ଅଜାକୁ ପଠେଇ ଦେଲନି।
କାହିଁକି ସେ ବୁଢା କଥା କହୁଛ? ସେ ବୁଢା କଣ ତା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଏ ଯେ ଦେବ? ଶ୍ରାଦ୍ଧ ପରା ମୁଁ ଦିଏ।
ଅଜା କାହିଁକି ଶ୍ରାଦ୍ଧ ଦିଅନ୍ତିନି?
ଆଲୋ ଆଲୋ, ତମ ଅଜା ବୁଢା ଏବେ ସେ ଟିଭିରେ ଯୋଉ ମାଂସ ଖାଇ ପାଟି କରୁଛନ୍ତି, ସେଇଆ ସେଇଆ ହେଇଯାଇଛନ୍ତି।
ହେରା, ସେ ହେତୁବାଦି କି?
ହଁ, ସେଇ ହେତୁବାଦି ନା ଛତୁବାଦି ହେଇଯାଇଛି ଯେ କିଛି ନିୟମ ନିଷ୍ଠା ଆଉ ମାନୁନି। ଆଜି ବାପାଙ୍କର ଶ୍ରାଦ୍ଧ ନ ବାଢି ବଜାର ଯାଇଛି ବୁଢା, ମାଉଁସ ଆଣିଲେ ଖାଇବ।
ବୋଲେ ଅଜା ଆମର ପାଗଳ ହେଇଗଲେଣି ବା।
ହଁ, ସେ ହୁଅନ୍ତୁ ପାଗଳ। ହଉ, ମୁଁ ଏବେ ଆସୁଛି। ପୁରୋହିତକୁ ଡାକି ଆଣିଲେ ପୁଣି ଦୁନିଆ କାମ।
ହେରା, ସାହୁ ଅଜା ଦେହରେ କି ହେତୁବାଦି ଭୂତ ପଶିଛି ଯେ ସେ ଆଉ କିଛି ମାନୁନାହାନ୍ତି ମ।
ନାଇଁ ନାଇଁ, ବହୁତ ହେଇଗଲା। ଏବେ ସେ ବୁଢ଼ାକୁ ପାନେ ଦବାକୁ ପଡ଼ିବ। ଦେଲେ ଯାଇ ସେ ଠିକ ବାଟକୁ ଆସିବ।
ବୋଲେ ଆମେ କଣ କରିବା ଯେ?
କଣ କରିବା, ଚାଲ ମୁଁ ତମକୁ କହୁଛି।
ଆଜି ଚିକେନ ଅଧିକ ଖାଇ ଦେଇଛି ବୋଲି ଖାଲି ପାଡ଼ ପରେ ପାଡ଼ ହେଇ ଚାଲିଛି, ଶାନ୍ତିରେ ନିଦ ବି ଟିକିଏ ହଉନି।
ଉଠ ଜଗନ୍ନାଥ, ଉଠ।
ତମେ ମାନେ କିଏ?
ତୁ ଆମକୁ ଚିହ୍ନି ପାରୁନୁ? ମୁଁ ପରା ତୋ ବାପା।
ମୁଁ ତ ଜେଜେ ବାପା।
ମୁଁ ତ ଜେଜେର ଜେଜେ ବାପା। ତମେ ମାନେ କଣ ପାଇଁ ଆସିଛ?
ତତେ ଆମେ ୱାର୍ଣ୍ଣିଂ ଦବାକୁ ଆସିଛୁ। ତୁ ଆମକୁ ଶ୍ରାଦ୍ଧ ତର୍ପଣ କରୁନୁ।
ତୋ ପାଇଁ ଆମ ପିତୃପୁରୁଷକୁ ଶାନ୍ତି ମିଳୁନି, ଆମ ଆତ୍ମା ଘୁରି ବୁଲୁଛି।
ତୁ ହେତୁବାଦୀ ହେଇ କିଛି ନିୟମ ମାନୁନୁ। ଆଜି ଶ୍ରାଦ୍ଧ ନ ଦେଇ ମାଂସ ଖାଇ ଦେଇଛୁ। ଅମାବାସ୍ୟା ପୂର୍ଣ୍ଣମୀ କିଛି ବି ମାନୁନୁ।
ତେଣୁ ଆମେ ତତେ ଏଠାକୁ ନବାକୁ ଆସିଛୁ। ତୁ ଆମ ସହିତ ଚାଲ। ତୁ ମଧ୍ୟ ଆମ ସହିତ ଅତୃପ୍ତ ଆତ୍ମା ହେଇ କଷ୍ଟ ପାଇବୁ।
ନାଇଁ ନାଇଁ, ମତେ ଛାଡ଼ିଦିଅ। ମୁଁ ଆଉ ଭୁଲ କରିବିନି। ମୁଁ ତମମାନଙ୍କୁ ଶ୍ରାଦ୍ଧ ଦେବି, ସବୁ ନିୟମ ପରମ୍ପରା ମାନିବି।
ନା, ଆମକୁ ତୋ କଥାରେ ବିଶ୍ୱାସ ହଉନି। ଆମେ ତତେ ନେଇକି ଯିବୁ।
ନା ନା, ମତେ ଛାଡ଼ିଦିଅ। ମତେ ଏଇଥରକ ବିଶ୍ୱାସ କର। ଯଦି ମୁଁ ଆଉ ଭୁଲ କରିବି, ତାହେଲେ ତମେ ମତେ ନେଇଯିବ।
ହଉ, ଠିକ ଅଛି, ଆଜି ତତେ ଛାଡ଼ିଦେଲୁ। ଆଉ ଯେମିତି ଭୁଲ ନ କରୁ। ଅଜା, କଣ ଚିକେନ ନା ମଟନ?
ନା ରେ, ଆଜି ମାଣବସା ଗୁରୁବାରଟା, ଘରେ ଚିକେନ ମଟନ ହବନି। ପନିର ଟିକେ ନେଇକି ଯାଉଛି ଆଉ। ହେରା ହେତୁବାଦି ଏବେ ବାଟକୁ ଆସିଲା ମ।
ଆରେ, ମତେ କାହିଁକି ଆଜି ମାଂସ ଖାଇବାକୁ ଭାରି ଇଚ୍ଛା ହଉଛି। ଭୋଜିଟେ କଲେ କେମିତି ହୁଅନ୍ତା?
ଚୁପ୍, ଗାଲୁଆଟା କିରେ।